ମନ୍ଦିର ତିଆରି ହେଲା ପରେ ଏଇଠିକି ଆସିଛନ୍ତି। ଇଏ ହେଉଛି ମା ମନ୍ଦିର ପୀଠସ୍ଥଳୀ। ପୂର୍ବରୁ ମା ମନ୍ଦିର ସେପଟେ ରହୁଥିଲେ, ବର୍ତ୍ତମାନ ନୂଆ ମନ୍ଦିର ତିଆରି ପ୍ରଚେଷ୍ଟା ହେଲା ପରେ ଏଇ ମନ୍ଦିରକୁ ମା ଆସିଛନ୍ତି। ଇଏ ହେଉଛି ମାଙ୍କ ମନ୍ଦିରଙ୍କ। ଏ ଯେଉଁ ବର୍ତ୍ତମାନ ନନା ଆସିନାହାନ୍ତି, ନନା ଆସିଲା ପରେ ପହଣ୍ଡି ଖୋଲିବ। ମା ଏଇଠି ବିଶ୍ରାମ ନେଉଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ ମାଙ୍କ ପୀଠସ୍ଥଳୀ ଏଇଟା। ମା ବନ୍ଦରୀଙ୍କ ପୀଠସ୍ଥଳୀ ଏଇଟା, ଆପଣ ଦେଖିପାରୁଥିବେ।